ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଅଙ୍ଗନୱାଡୀ ସୁପରଭାଇଜର ପାଇଁ ବହୁତ ଗୁଡ଼ିଏ ଭେକେନ୍ସି ଆସିଯାଇଅଛି। ଏଥିପାଇଁ ଆପଣଙ୍କର କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ ଏବଂ ଆପଣ କିପରି ଆପ୍ଲାଏ କରିପାରିବେ ଓ ଏହାର ଜବ୍ ପ୍ରୋଫାଇଲ୍ କ'ଣ ରହିଛି, ମୁଁ ପୁରା ଇନଫର୍ମେସନ୍ଟି ଏହି ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିପାରୁଥିବେ, ଅଙ୍ଗନୱାଡୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏହି ଅଙ୍ଗନୱାଡୀ ସୁପରଭାଇଜର ପୋଷ୍ଟ ଗୁଡ଼ିକ ଆସିଯାଇଛି। ଏଥିରେ ଦେଖନ୍ତୁ, ଅର୍ଗାନାଇଜେସନ ନେମ୍ଟି କ'ଣ ନା WCDS department, Government of Odisha ତରଫରୁ ଆସିଯାଇଛି। ଏହି ପୋଷ୍ଟ ଗୁଡ଼ିକ, ଏଇ ଜବ୍ଟି ହେଉଛି ପରମାନେଣ୍ଟ ଜବ୍ ଅଟେ ଏବଂ ଏଥିରେ ଆମର ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏହି ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଏଥିରେ କେବଳ ମହିଳାମାନେ ହିଁ ଆପ୍ଲାଏ କରିପାରିବେ। ଯଦି ଏଇ ଚାକିରିଟିକି ପାଇପାରିବେ, ତାହେଲେ ଆପଣଙ୍କୁ 25,000 ଟଙ୍କା ମାସିକ ଦରମା ମିଳିପାରିବ। ଏଥିରେ ଦେଖନ୍ତୁ, ଏ ପୋଷ୍ଟ ଅଙ୍ଗନୱାଡୀ ସୁପରଭାଇଜର ପୋଷ୍ଟ, ଯେଉଁଟାକି ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ହେଉଛି, ଆପଣ ଯଦି ଗ୍ରାଜୁଏସନ କରୁଛନ୍ତି, ତାହେଲେ ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଆପଣ କିପରି ଆପ୍ଲାଏ କରିବେ ନା ଆପଣଙ୍କୁ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଆପ୍ଲିକେସନ ଫି କିଛି ନାହିଁ, ଯେଉଁଟାକି ଜେନେରାଲ ହୁଅନ୍ତୁ କିମ୍ବା EWS ହୁଅନ୍ତୁ କିମ୍ବା OBC କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା SC ST ହୁଅନ୍ତୁ, ସମସ୍ତଙ୍କ ପାଇଁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ବୟସ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେଉଛି 45 ବର୍ଷ, 45 ଇୟର୍ସ। ମିନିମମ୍ ଏଜ୍ ହେଉଛି 18 ଇୟର୍ସ, ମ୍ୟାକ୍ସିମମ୍ ଏଜ୍ ହେଉଛି 45 ଇୟର୍ସ। ତା ସହିତ OBC ମାନଙ୍କ ପାଇଁ 3 ବର୍ଷରେ ରିଲାକ୍ସେସନ୍ ଅଛି, SC STଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସଙ୍କ ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ 10 ବର୍ଷ ଏବଂ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, SC ST category ଥିବେ, ତାଙ୍କୁ 15 ବର୍ଷର ରିଲାକ୍ସେସନ୍ ରହିଛି। ଏଥିରେ ଦେଖନ୍ତୁ, ସାଲାରୀ ଅଲରେଡ଼ି ମୁଁ କହିସାରିଛି, ଯେଉଁଟାକି 25,000 ଟଙ୍କା ଆପଣ ମାସିକ ପାଇପାରିବେ। ଏଥିରେ ଏଇ ଜବ୍ ଲୋକେସନଟି ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ ଜବ୍, ଯେଉଁଟାକି ଆପଣ ଓଡ଼ିଶାର ସବୁ ଜିଲ୍ଲାରେ ଯେଉଁଠି ଖାଲି ଅଛି ଆପଣ ସର୍ଚ୍ଚ କରିବେ ଏବଂ ସେଇ ଜିଲ୍ଲାରେ ଆପଣ ଆପ୍ଲାଏ କରିପାରିବେ। ଏହି ସିଲେକ୍ସନ୍ ପ୍ରୋସେସଟି କିପରି ରହିଛି ନା ରିଟେନ୍ ଟେଷ୍ଟ ଅଛି ଏବଂ ରିଟେନ୍ ଟେଷ୍ଟରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣ ଚାକିରିଟି ପାଇପାରିବେ। ଏଥିରେ ଦେଖନ୍ତୁ, କ'ଣ କ'ଣ ସବୁ ଦରକାର ନା ଆପଣ ସବୁ ଏଜୁକେସନ୍ ସାର୍ଟିଫିକେଟ୍, ତା ସହିତ ରିସେଣ୍ଟ ପାସ୍ ଫଟୋ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, ତା ସହିତ ଯଦି କେଷ୍ଟ ଅଛି କେଷ୍ଟ ସାର୍ଟିଫିକେଟ୍, ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ତାହା ସହିତ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ସ୍କାନ୍ କପି କରିବାକୁ ପଡ଼ିବ PDF ଫର୍ମରେ ଏବଂ ସେଇ PDF ଫର୍ମଟି ଯେଉଁଟାକି ଆପଣଙ୍କୁ ଅପଲୋଡ଼ କଲାବେଳେ ଦରକାର ପଡ଼ିବ। ଆଉ ଆପଣ ରିସେଣ୍ଟ ପାସ୍ ଫଟୋ ଏବଂ ସିଗ୍ନେଚରର JPG ଫର୍ମାଟ୍ରେ କରିବେ ଏବଂ ସେଇଗୁଡ଼ିକ ମଧ୍ୟ ଅପଲୋଡ଼ କଲା ସମୟରେ ଆପଣଙ୍କୁ ଦରକାର ପଡ଼ିବ। ଏଥିରେ ଦେଖନ୍ତୁ, advertisement, how to apply for AWW vacancy, ଏଥିରେ ନୋଟିଫିକେସନ୍ ଦେଇଛି। ଆପଣ ଏଠାକୁ ସିଲେକ୍ଟ କରିବେ। ଆପଣ ଯଦି ନୂଆ କରି ଆସୁଛନ୍ତି, ତାହେଲେ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ପବ୍ଲିକ୍ ସାଇନ୍ ଅପ୍କୁ କ୍ଲିକ୍ କରିବାକୁ ପଡ଼ିବ। ସାଇନ୍ ଅପ୍ କରିବେ, ତାପରେ ଆପଣ ପବ୍ଲିକ୍ ଲଗ୍ଇନ୍ କରିବେ। ଦେଖନ୍ତୁ, ଏଥିରେ ପବ୍ଲିକ୍ ସାଇନ୍ ଅପ୍ ଦେଇଛି। ପବ୍ଲିକ୍ ସାଇନ୍ ଅପ୍କୁ କ୍ଲିକ୍ କରିବେ। ଆପଣ ନାଁ ଲେଖିବେ, ଫାର୍ଷ୍ଟ ନେମ୍ ଲେଖିବେ, ଲାଷ୍ଟ ନେମ୍ ଲେଖିବେ, ୟୁଜର ID, ନୂଆ ୟୁଜର ID ଦେବେ, ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ, ମୋବାଇଲ ନମ୍ବର ଦେବେ, ତାପରେ ମେଲ୍ ID ଦେବେ, ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଗୋଟେ ୟୁଜର ID creation ହୋଇଯିବ, ଯେଉଁଟାକି ଆପଣଙ୍କୁ ଇମେଲରେ ଆସିବ। ସେଇ ୟୁଜର ID ଆପଣ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ସେଇଟା ଦରକାର ପଡ଼ିବ। ତାପରେ ଆପଣ ଲଗ୍ଇନ୍ କରିବେ। ଏଥିରେ ଦେଖନ୍ତୁ, ସାଇନ୍ ଅପ୍ କରିବା ପାଇଁ ଦେଇଛି। ସାଇନ୍ ଅପ୍ କରିବେ। କରିଲା ପରେ ଆପଣଙ୍କୁ successfully sign up ହେଲା ପରେ ଆପଣ ପବ୍ଲିକ୍ ଲଗ୍ଇନ୍କୁ କ୍ଲିକ୍ କରିବେ। ଏଥିରେ ୟୁଜର ନେମ୍, ପାସୱାର୍ଡ଼ ଯେଉଁ ଆପଣ କ୍ରିଏଟ୍ କରିଥିଲେ ସେଇଟା ଦେବେ, କ୍ୟାପଚା ଦେବେ, ଲଗ୍ଇନ୍ କରିବେ। ତାପରେ ଏଥିରେ ଦେଖନ୍ତୁ, view AWW engagement ads, ଏଥିରେ କ୍ଲିକ୍ କରିବେ। ଏଥିରେ ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ କେତେ ଅଛି ଆପଣ ଦେଖିପାରିବେ। ସପୋଜ ଆପଣ ଏଥିରେ ଦେବେ, ସପୋଜ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ, ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯେଉଁଟାକି ଏରିଆ ନାଁ ଦେଇଛି, ଯେଉଁ ନାଁ ମଧ୍ୟ ଦେଇଛି, ଗ୍ରାମ ପଞ୍ଚାୟତ ନାଁ, ଡିଷ୍ଟ୍ରିକ୍ଟ ନେମ୍ ସବୁ ଦେଇଛି, ଅଙ୍ଗନୱାଡୀ ସେଣ୍ଟର ନାଁ ଦେଇଛି, ଯେଉଁଟାକି ପୁଡ଼ୁକୁପା, ଝୁଲେନବାର, ସିଂବାହାଲି, ଆର୍ଦା, ଝିଙ୍କରମାଲ, ଏସବୁ ଅଙ୍ଗନୱାଡୀ ସେଣ୍ଟରର ନାଁ ଦେଇଛି।
ଏଗୁଡ଼ିକ ଆପଣ ଏଥିରେ ଦେଖିପାରୁଥିବେ। ଏହି ଅପସନ୍ଟି ଯେଉଁ ଅଛି ଗ୍ରୀନ୍ ବଟନ୍ଟି, ଏଇଟାକୁ କ୍ଲିକ୍ କରିବେ, କରିକି ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପଣ ୟୁଜର ନେମ୍, ପାସୱାର୍ଡ଼ ଦେବେ, ଦେଇ ତାପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଭ୍ୟୁ AWW engagement ଏଡ୍ସକୁ କ୍ଲିକ୍ କରିବେ। ତାପରେ ଏଥିରେ ଆପଣଙ୍କର ଯେତେ ଗୁଡ଼ିକ ଖାଲି ଅଛି, ଯେଉଁ ଯେଉଁ ସେଣ୍ଟର ଖାଲି ଅଛି ସୁପରଭାଇଜର ପୋଷ୍ଟ ଗୁଡ଼ିକ, ସେ ଆପଣ ଲୋକେସନ୍ ୱାଇଜ୍ ଆପଣ ସର୍ଚ୍ଚ କରିବେ, ତାପରେ ଆପଣ ଦେଖିପାରିବେ। ଏଥିରେ ଆପଣ ଡ୍ୟାସବୋର୍ଡ଼ଟାକୁ କ୍ଲିକ୍ କରିବେ। କଲା ପରେ AWW ଏଙ୍ଗେଜମେଣ୍ଟକୁ କ୍ଲିକ୍ କରିବେ। ପୁରା ମ୍ୟାନୁଆଲ୍ ଦେଇଛି, ଆପଣ ପଢ଼ିକି କରିପାରିବେ। ଏଥିରେ ଆପଣ ଏଇ ଯେଉଁ ଗ୍ରୀନ୍ ବଟନ୍ଟା ଦେଇଛି, ଏ ଗ୍ରୀନ୍ ବଟନ୍କୁ କ୍ଲିକ୍ କରିବେ, ତାପରେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ଦେଇଛି, ଯେଉଁଟାକି ଅଙ୍ଗନୱାଡ଼ି ସ୍ପେସିଫିକ୍ ସେଣ୍ଟର ନାଁ ଦେବେ, ତାପରେ ଆପ୍ଲିକାଣ୍ଟ ଡିଟେଲ୍ସ, ଆପଣ ପୁରା ଡିଟେଲ୍ସ ଦେବେ, ନାଁ ଦେବେ, ଫାଦର୍ସ ନେମ୍ ଦେବେ, ଆଧାର ନମ୍ବର ଦେବେ, mobile number, email ID, district wise district ଦେବେ, ତାପରେ ବ୍ଲକ, ତାପରେ ଗ୍ରାମ ପଞ୍ଚାୟତ, ଭିଲେଜ ସବୁ ଆପଣ ଫିଲ୍ଅପ୍ କରିବ। ତାପରେ ଆପଣଙ୍କୁ ଏଥିରେ ଦେଖନ୍ତୁ ଅପଲୋଡ଼ କରିବାକୁ ପଡ଼ିବ। ଏଜୁକେସନାଲ ଡିଟେଲ୍ସର ସବୁ ଆପଣଙ୍କର ଜେରକ୍ସ କପି ସବୁ ଏଥିରେ ଅପଲୋଡ଼ କରିବେ। ଦେଖନ୍ତୁ, ଆପଣଙ୍କର HSC certificate, caste certificate, experience certificate, residence certificate ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ସବୁ ଏଥିରେ ଚୁଜ୍ ଫାଇଲ୍ କରିକି ଅପଲୋଡ଼ କରିବେ। ତା ସହିତ ଆପଣ ସିଗ୍ନେଚର ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଏଥିରେ କଲା ପରେ ଆପଣଙ୍କୁ ସବମିଟ୍ କରିବେ। ୱାନ୍ସ ସକ୍ସେସଫୁଲି ସବମିଟ୍ ହେଲା ପରେ ଆପଣ ଯାଇକି ଭ୍ୟୁ ଏଥିରେ ଏଗେନ୍ ପବ୍ଲିକ୍ ଲଗ୍ଇନ୍ କରିକି ଦେଖିପାରିବେ ଆପଣଙ୍କର ଷ୍ଟାଟସ୍ଟି କ'ଣ ଅଛି। ଯେଉଁଦିନ ଲାଷ୍ଟ ଡେଟ୍ ଥିବ, ତାର 2 ଦିନ ପରେ ଆପଣ ଦେଖିପାରିବେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି। 2 ଦିନ ପରେ ଆପଣ ଦେଖିପାରିବେ। ସର୍ଚ୍ଚ କରିବେ, ଡିଷ୍ଟ୍ରିକ୍ଟ ନାଁ ଦେବେ, ସର୍ଚ୍ଚ କରିବେ। ଏଥିରେ ଦେଖନ୍ତୁ, ଖିଲପଦର, ରାୟଗଡ଼ା, ରାମନାଗୁଡ଼ା, ଏଇଟା ହେଉଛି ଏରିଆ ନାଁ ଏବଂ ଷ୍ଟାର୍ଟ ଡେଟ୍ ହେଉଛି 6/12/2022, ଏଣ୍ଡ ଡେଟ୍ ହେଉଛି 20/12/2022। ଏଥିରେ ଯେଉଁ ବଟନ୍ ଅଛି, ଏଇ ବଟନ୍ଟା ଆପ୍ଲାଏ ବଟନ୍ କ୍ଲିକ୍ କରିବେ, ଏଥିରେ ଲଗ୍ଇନ୍ କରିବେ, ତାପରେ ଆପଣ ସବୁ ୱାନ୍ ବାଇ ୱାନ୍ ଫିଲ୍ଅପ୍ କରିବେ। ଦେଲା ପରେ ଆପଣ ଦେଖୁଥିବେ ଏଥିରେ 20/12/2022 ଅଛି। ତାପରେ ଆପଣ 22 21 ପରେ ଆପଣ ଆପଣଙ୍କର ଯେଉଁ ସବମିଟ୍ କରିଥିବେ, ତାର ଷ୍ଟାଟସ୍ଟା ଆପଣ ଏଥିରେ ଭ୍ୟୁ ଡକୁମେଣ୍ଟକୁ ଯାଇକି ଆପଣ ଦେଖିପାରିବେ, ତାର ଷ୍ଟାଟସ୍ କ'ଣ ଅଛି ଦେଖିପାରିବେ। ଏଇଟା ଥିଲା ମୋର ଇନଫର୍ମେସନ୍। ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।